ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆସି ପହଞ୍ଚି ଯାଇଛି ଗୋଟେ ମକା ବାଡ଼ରେ। ଯେବେ ଦେଖିବା ଆଜି ଆମ ଏଇଟା କେଉଁ ଭେରାଇଟିର ମକା ଆଉ କେତେ ଆଦାୟ ଆସୁଛି, ଆପଣ କେତେ ଖର୍ଚ୍ଚ ଆସୁଛି, ଆଉ ଏହା ମାନେ ଚାଷ କରିକି ଚାଷୀ କେତେ ବା କେତେ ପରିମାଣରେ ଲାଭବାନ ହେଇପାରୁଛନ୍ତି। ଆସନ୍ତୁ ଦେଖିବା ମକାର ସାଇଜ୍। ଆସନ୍ତୁ ଭିତରକୁ ଯିବା, ଦେଖିବା ମକାର ସାଇଜ୍ କେମିତି, କେଉଁ ସାଇଜ୍ର ମକା ଆସୁଛି। ଇଏ ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ଗୋଲ୍ଡେନ୍ କପ୍। ଏଇଟା ଆକ୍ଚୁଆଲି ବାଡ଼ ଅଧା ଭଙ୍ଗା ହେଲା ପରେ ଆମେ ଆସିକି ପହଞ୍ଚିଲୁ। ସେ ଭାଇ ଜଣକ ଆମକୁ ଆଗରୁ ଡାକିଥିଲେ, କିନ୍ତୁ ମୋର ଟିକେ କାମ ବିଳମ୍ବ ରହିଯିବାରୁ ମୁଁ ଆସିପାରିଲିନି। ସେ ବାଡ଼ର ଅଧା ମକା ଭଙ୍ଗା ହେଇଯାଇଛି, ତାପରେ ମୁଁ ଆଜି ଆସିକି ପହଞ୍ଚିଲି। ସେଥିପାଇଁ ଆପଣ ଦେଖିପାରୁଥିବେ ବଡ଼ ମକା ସାଇଜ୍ ସବୁ ଭଙ୍ଗା ସରିଛି। ଇଏ ହେଉଛି ଆପଣଙ୍କର ମିଡ଼ିୟମ୍ ସାଇଜ୍ ମକା। ଆଉ ତାହେଲେ ଚାଲନ୍ତୁ ଦେଖିବା ଆକ୍ଚୁଆଲି ମକାର ସାଇଜ୍ଟା କେତେ ଆଉ କେଉଁ ସେ କେତେ ଧାଡ଼ି ତାର ଆସୁଛି, କେତେ ମକା ତାର ଆସୁଛି। ଦେଖନ୍ତୁ, ଇଏ ହେଉଛି ଆମର ମିଠା ମକା, ଗୋଟେ ସୁଇଟ୍ କର୍ନ ଯାହାକୁ କୁହାଯାଏ। ଆଉ ଦେଖନ୍ତୁ, ପତ୍ର ବାହାରି ବହୁତ ସୁନ୍ଦରରେ ମକା ହେଇଛି। ଆଉ ଏଇ ମକାର ଖାସିୟତ ହେଉଛି, ଆପଣ ଯେତେ ବି ବର୍ଷା ହେଲେ ବି ଆପଣ ଏ ଚୂଳ ଯାଏଁ, ଯାହାଦ୍ୱାରା କି ଆପଣଙ୍କର ଏଥିରେ ପାଣି ପଶିବନି। ମୁଖ୍ୟ କଥା ହେଲା ଆପଣଙ୍କର ପାଣି ପଶିବନି ଏ ଭିତରେ। ଆଉ ଏଇ ମଞ୍ଜିକୁ ଟ୍ରିଟମେଣ୍ଟ ହେଇକି ଆସୁଛି, ଯେଉଁଥିରେ କି ଆପଣ ମଞ୍ଜି ଯେବେଠୁ ଲଗାଉଛନ୍ତି ସେଥିରୁ 21 ଦିନ ପର୍ଯ୍ୟନ୍ତ ଏଥିରେ ପୋକ ଲାଗିବନି, ଯେଉଁଥିପାଇଁ ମଞ୍ଜିକୁ ଟ୍ରିଟମେଣ୍ଟ ହେଇକି ଆସୁଛି, ବିଶୋଧନ ହେଇକି ଆସୁଛି। ଆପଣ ଦେଖୁଥିବେ ମକାର ସାଇଜ୍ କେତେ। ଆଉ ଗୋଟେ ଗୋଟେ ଗଛର ଦୁଇଟା ମକା ଆସୁଛି, ସିଏ ବି ଭଲ ସାଇଜ୍। ଆପଣ ଦେଖିପାରୁଛନ୍ତି ଦୁଇଟା ମକା ଅଛି, ଦୁଇଟା ମକା ଯାକ ବଡ଼ ସାଇଜ୍ ମକା ଆସୁଛି ଆଉ ବହୁତ କ୍ୱାଲିଟିର ମକା ଆସିବ। ଆପଣ ତାର ଟେଷ୍ଟ ବି ଦେଖିବେ, ଆପଣଙ୍କର ବହୁତ ମିଠା ଆସୁଛି ଆପଣ ଏଇ ମକାରେ। ଆପଣ ତ ସାଧାରଣତଃ ଚାଷୀ ଗୋଟେ ଗୋଟେ ମକାକୁ ଏଠି ଆପଣଙ୍କର 10 ଟଙ୍କା ଲେଖା ବିକି ପାରୁଛନ୍ତି, ଯାହାଦ୍ୱାରା ଅଧିକ ଲାଭବାନ ବି ହେଇପାରୁଛନ୍ତି ଏଇ ମକା ଦ୍ୱାରା। ଆଉ ଖାଲି ତ ମୁଁ ଆପଣଙ୍କୁ କହିଦେଲେ ହେବନି ମକା ଭଲ ହେଇଛି, ମକାର କଲର୍ ଏହା ଅଛି, କିନ୍ତୁ ଚାଲନ୍ତୁ ଏବେ ମକାଟାକୁ ଆମେ ଭାଙ୍ଗିବା, କେମିତି ମକା ଭଙ୍ଗା ହେଉଛି। ତା ସହିତ ମକା ଭାଙ୍ଗିଲା ବେଳେ ସାବଧାନତା ଭାଙ୍ଗିବେ, କାରଣ ସେ ତାର ପତ୍ର ଭିତରେ ବହୁତ ଧାର ରହୁଛି, ଯେଉଁଥିରେ ଆପଣଙ୍କର ହାତ ବି କଟିପାରେ। ସେଥିପାଇଁ ମକାକୁ ଧରିବେ, ଏମିତି ଧରିକି ତାର ଅପୋଜିଟ୍ରେ ଏମିତି କରିକି ଭାଙ୍ଗିବେ, ଠିକ୍ ଅଛି। ଧରିକି ଆପଣ ଦେଖିବା ଚାଲନ୍ତୁ, ଏଇ ମକାରେ ପୁରା ଯେଉଁଟାକି ଚୂଳ କେତେ ମକା ରହୁଛି, କେତେ ଲାଇନ୍ ରହୁଛି ବା ମକାର ଦାନା ସାଇଜ୍ କେତେ ଆସୁଛି। ଆପଣ ସାଧାରଣତଃ ମିଠା ମକାକୁ ଆପଣ ଯଦି କିଛି ଦିନ ବି ଲେଟ୍ କରିଦେଉଛନ୍ତି, ତାହେଲେ ମକାର ଚାହିଦା କମିଯିବ। କାରଣ ମିଠା ମକା ସବୁବେଳେ କଷି ଟାଇମ୍ରେ ହିଁ ବିକିବେ, ଆଉ ମାର୍କେଟରେ ଯେତେବେଳେ କଷି ଟାଇମ୍ରେ ହିଁ ତାର ଆଦାୟ ମାନେ ମାର୍କେଟ ଚାହିଦା ରହେ। ଯଦି ଆପଣ ଦେଖିଲେ ମକାକୁ ଯଦି ବି ଟିକେ ବି ଟାଣ ହେଇଗଲା, ଆପଣ ବେପାରୀ ନେବେନି, ଚାଷୀ ମାନେ ଆପଣଙ୍କର ଗ୍ରାହକ ନେବେନି। ଏଇଟା ୟାକୁ ଜାଣିବାକୁ ହେଲେ ଆପଣଙ୍କର ଟିକେ ଯଦି ଚିପି ପୁରା ସାଙ୍ଗେ ସାଙ୍ଗେ ଚିପି ହେଉଥିବ। ଯଦି ଆପଣ ଦେଖିଲେ ଉପର ସାଇଡ଼ରୁ ଟିକେ ବି ଟୋଲା ହେଇଛି ବା ଟିକେ ବି ଦବି ଯାଇଛି, ତାହେଲେ ଜାଣିବେ ମକାର ଡିମାଣ୍ଡ କମିଯିବ। କାରଣ ଏ ମକାକୁ ଯେତେ ଶୀଘ୍ର ଆପଣ ଆଦାୟ କରିକି ବିକିପାରିବେ, ତାହେଲେ ଆପଣ ତାହା ଯେତେ କଷିରେ ବିକିପାରିବେ ସେତେ ଆପଣଙ୍କର ଡିମାଣ୍ଡ ରହିବ। ଆମେ ତ ଖାଲି ଗପିଲେ ସେମିତି ହେବନି। ଆମର ଚାଷୀ ଭାଇ ଯିଏ ଆସିଛନ୍ତି କେଶବ ଭାଇ, ଆଉ ତାଙ୍କଠୁ ବୁଝି ନେବା ସେ କେତେ ଦିନ କେତେ ସମୟ ଲାଗିଲା ମକା ଆଦାୟ କରିବା ପାଇଁ, କେତେ ପାଣି ଲାଗିଲା, କେତେଟା କୋଡ଼ା ହେଲା, କ'ଣ କେତେ ମେଡ଼ିସିନ ପକେଇଲେ କେତେ ଥର। ଭାଇ, ଆପଣ ଏ ଯେଉଁ ମକା ଲଗେଇଲେ, ଆପଣ କେତେଟା ପାଣି ଲାଗିଲା ଆଦାୟ କରିବା ସମୟରେ?
ହଁ, ପାଞ୍ଚଟା ପାଣି ଲାଗିଲା ବାପା।
5ଟା ପାଣି ଲାଗିଲା।
ହଁ।
ତାହେଲେ ଆପଣ ଏଇଟା ଖରା ଦିନ ପାଇଁ ବୋଲି ବୋଧେ ଅଧିକ ପାଣି ଲାଗିଲା।
ହଁ, ଖରାଦିନ ପାଇଁ ବୋଲେ ଅଧିକ ପାଣି ଲାଗିଲା। ହଁ।
ଓହୋ, ଆପଣ ଏଇଟାକୁ କେତେଥର ମେଡ଼ିସିନ ପକେଇଛନ୍ତି?
ମେଡ଼ିସିନ ଚାରିଥର ପକେଇଲି।
ଓହୋ, ଯାହା ଏବେ ଟେମ୍ପରେଚର ବଢ଼ିଗଲା, ଯାହାଦ୍ୱାରା କି ଆପଣଙ୍କର ପୋକ ବାରମ୍ବାର ଲାଗିଯିବ।
ହଁ, ବାରମ୍ବାର ପୋକ ଲାଗିଛି।
ହଉ, ଆପଣ ଏଥିରେ ଏବେ ବି ଲାଗିଯାଉଛି।
ଏବେ ସୁଦ୍ଧା ଲାଗିଛି ଏକା। ଲାଗିଛି, ହଁ, ଲାଗିଯାଉଛି।
ହଁ, ଏବେ ପୋଡ଼ା କେତେ ଥର କରିଥିବେ?
ଦୁଇଥର କଲି।
2 ଥର କଲେ।
ଦୁଇଥର କିଲୋ 1 ଟଙ୍କା ମୋ ହିସାବରେ।
ହଁ, ହେଲେ ଆପଣ ଗୋଟେ ମକାକୁ ପ୍ରାୟ କେତେ ଟଙ୍କାରେ ବିକୁଛନ୍ତି ବେପାରୀକି ବିକିଲେ?
7 ଟଙ୍କା।
ଯଦି ଡାଇରେକ୍ଟ ଚାଷୀ ମାନେ କଷ୍ଟମରକୁ, ଯେଉଁଟାକି ଆପଣଙ୍କର କଷ୍ଟମର ବିକିଲେ କେତେ ବିକୁଛନ୍ତି?
ଆଉ ଏବେ କଷ୍ଟମର ବିକିଲେ ଡଜନ 100 ଟଙ୍କା, 110 ଡଜନ।
110।
ହଁ।
ହେଲେ ଆପଣ ଏ ଫସଲ କରିକି ଲାଭବାନ ହେଉଛନ୍ତି?
ଆଉ ଲାଭ ଏଇ ବର୍ଷ ନୂଆ ତ କରିଛି, କ'ଣ ଲାଭ ନଷ୍ଟ ଜଣା ପଡ଼ିବ ଲାଷ୍ଟ।
ଜଣା ପଡ଼ିଗଲା ଆସ୍ତେ।
ହଁ।
ତଥାପି ଅନୁମାନ କରିକି ଲଗେଇଲେ କେତେ ଆପଣଙ୍କର ନଗଦି କରିଥିବେ ଏଠି?
5,000 ପରେ 5,000 ଲାଗିଥିବ।
5,000 ପାଖାପାଖି ଲାଗିଯାଇଥିବ ନା?
ହଁ।
ତାହେଲେ ଆପଣ ଭାବୁଛନ୍ତି ଏଇଟା କେତେ ଟଙ୍କା ହେବ ବିକିଲେ?
ଏଇଟା ଟଙ୍କା କେତେ ଟଙ୍କା ହେବ ବୋଲେ 12,000, 13,000 ପର୍ଯ୍ୟନ୍ତ ହେବ, 13 ଟଙ୍କା। ହଁ।
13,000 ପର୍ଯ୍ୟନ୍ତ ହେବ ନା?
ହଁ।
ତାହେଲେ ଆପଣ ତ ଦେଖୁଛନ୍ତି ଚାଷୀ ଭାଇ ଜଣକ ଆମର କେଶବ ଭାଇ, ସିଏ ଆପଣଙ୍କର ଏବେ ଲକଡାଉନ ସମୟ ଏବେ ଆସିଗଲାଣି, ସେ ବି ଘରେ ରହିକି ସେ ପ୍ରଥମ ଥର ଚାଷ କରିକି ସେ 4-5 ହଜାର ଟଙ୍କା ଇନଭେଷ୍ଟ କରିକି 12-13 ହଜାର ଟଙ୍କା ସେ ନିଜେ କହୁଛନ୍ତି ସେ ଆଦାୟ କରିପାରିବେ।
ହଁ।
ଯଦି ମାର୍କେଟ ଯଦି ସୁହାଇଲା ତ ତାଠୁ ଆହୁରି ଅଧିକ ବି ଆଦାୟ ହେଇପାରେ, ଅଧିକ ବି ଆଦାୟ ହେଇପାରିବ।
ଅଧିକ ହେବ, ଆଦାୟ ହେବ। ଆମେ ନିଜେ ନିଜେ ବିକିଲେ ଅଧିକ ଆଦାୟ ହେବ।
ସେ ଏବେ ଯଦି ନିଜେ ବିକୁଛନ୍ତି ତାହେଲେ ତାଠାରୁ ଅଧିକ ଆଦାୟ କରିପାରିବେ।
ହଁ, ଆଦାୟ କରିପାରିବେ।
ତାହେଲେ ଭେରାଇଟିର କେଉଁ ଭେରାଇଟି କରିଥିଲେ ଆପଣ?
ସେଇଟା ଏଇଠି ଅଛି, ମୋତେ ଜଣା ନାହିଁ।
ତଥାପି ଏଇଟା କେଉଁ କମ୍ପାନୀର କରିଥିବେ ଆପଣ?
ଇଷ୍ଟ ୱେଷ୍ଟ ନା କ'ଣ କହୁଛନ୍ତି ପରା? ଇଷ୍ଟ ୱେଷ୍ଟ, ହଁ, ଇଷ୍ଟ ୱେଷ୍ଟ କମ୍ପାନୀ।
ଇଷ୍ଟ ୱେଷ୍ଟ କମ୍ପାନୀର କରିଥିଲେ। ହଁ, ଇଷ୍ଟ ୱେଷ୍ଟ କମ୍ପାନୀର ଗୋଲ୍ଡେନ୍ କପ୍।
ହଁ, ଗୋଲ୍ଡେନ୍ କପ୍, ହଁ।
ହଁ, ତ ଆପଣ ତ ଦେଖିଲେ ଏଥିରେ ଇନଭେଷ୍ଟମେଣ୍ଟ ଆପଣଙ୍କର ଏବେ ଅଳ୍ପ ଜାଗାରେ ଭାଇ ଜଣକ କରିଛନ୍ତି, ସେଥିରେ 4000 ଟଙ୍କା, 4ରୁ 5 ହଜାର ଟଙ୍କା ଇନଭେଷ୍ଟ କରିଛନ୍ତି।
ହଁ, 5000 ଇଏ ହେବ।
ସେ ଆଶା କରିଛନ୍ତି ଯେ 12-13 ହଜାର ଯଦି ମାର୍କେଟରେ ଟିକେ ଡିମାଣ୍ଡ ଆହୁରି ବଢ଼ିଲା ତ ତାଠୁ ଅଧିକ ଟଙ୍କା ଇନକମ୍ ହେଇପାରିବ।
ହଁ, ଅଧିକ ହେବ।
ତାହେଲେ ଏଇଟା ଆପଣ ଅଧା ଅଧା ଭଙ୍ଗା କରିଛନ୍ତି ବୋଧେ, ଅଧା ଅଧା ଭାଙ୍ଗି ଭାଙ୍ଗି ବିକୁଛନ୍ତି।
ହଁ, ଅଧା, ହଁ, ଅଧା ଅଧା କରିକି ବିକୁଛନ୍ତି।
ହଁ, ସେମିତି ହେଲେ ଆପଣଙ୍କୁ ଭଲ। ଏଇଟାର କେତେ ଦିନ ଆପଣ ଏବେ ଗଛ ଲଗେଇକି କେତେ ଦିନ ହେଲା ଆଦାୟ କରିବା?
3 ମାସ ହେଲା ବାପା।
3 ମାସ ହେଲା।
ହଁ, 3 ମାସ ହେଲା।
3 ମାସ ଭିତରେ ଆପଣଙ୍କର ଆଦାୟ ହେଇଯାଉଛି।
ହଁ, 3 ମାସ ଭିତରେ ଅଧା ହେଇଛି।
ଏବେ ତ ଏଇଟା ତାହେଲେ 3 ମାସ ଭିତରେ ଆପଣଙ୍କର ଆଦାୟ ହେଇଯାଉଛି।
ହଁ, ଆଦାୟ, ହଁ।
ତାହେଲେ ଏଇଟା ଖରା ସିଜନରେ ବି ଭଲ ଆଦାୟ। ଏଇଟା ଆପଣ କ'ଣ ବର୍ଷ ସାରା କରୁଛନ୍ତି ନା ଖାଲି ଏଇଟା ବର୍ଷ ସାରା ହେଇପାରିବ?
ବର୍ଷ, ହଁ, ବର୍ଷ ସାରା କାହିଁକି ହବନି, ହବ ନା।
ତାହେଲେ ଏ ଫସଲ ଆପଣ ବର୍ଷ ସାରା ବି କରିପାରିବେ।
ହଁ, ହବ।
ତାହେଲେ ଆମେ ତ ସବୁ ଜାଣିଲେ ଆଦାୟ କେତେ, ଖର୍ଚ୍ଚ କେତେ। ତା ସହିତ ଆମେ ଦେଖିବା ମକାର ସାଇଜ୍ କେତେ ବା ମକାର ଦାନା କୋଉ ଟାଇପ୍ର ଆସୁଛି। ଚାଲନ୍ତୁ ମକାର ଅନବକ୍ସିଂ କରିବା।
କେତେ ମଲା କେତେ ଅଛି ଆଉ ଗୋଲରେ କୋଉ ଗଛ ପଡ଼ିଯାଉଛି କି ମରି, କୋଉ ଗଛ ପଡ଼ିନି ମରିନି କଣ।
ଦେଖିପାରୁଥିବେ ମକାର ପୁରା ଚୂଳ ଯାଏଁ ଆପଣଙ୍କର ସମ୍ପୂର୍ଣ୍ଣ ମକା ଆସୁଛି। ଇଏ ହେଉଛି ମକାର ମାନେ ଉତ୍କୃଷ୍ଟ ଟାଇମ୍, ଯେଉଁ ଟାଇମ୍ରେ ଆପଣ ମକାକୁ ବିକିବାକୁ ଉପଯୋଗ ହେଉଛି। ତାହେଲେ ତ ଆପଣ ଏବେ ଜାଣିଲେ ମାନେ ମିଠା ମକା କଲେ କେମିତି କେତେ ଖର୍ଚ୍ଚ ହେଉଛି, କେତେ ଆଦାୟ ଆସୁଛି।
ఈ రెండు వర్షాలు ఇంకా.
ତାହେଲେ ଏଇ ଫସଲ ମିଠା ମକା ବିଷୟରେ ଆଜି ଏଇଠି ରହିଲୁ। ପୁଣି ନୂଆ ଭିଡ଼ିଓ, ନୂଆ ନୂଆ ଚାଷୀଙ୍କ ସହିତ। ବିଦାୟ ଦିଅନ୍ତୁ ସେତିକି ପର୍ଯ୍ୟନ୍ତ।